ଯୋଉ ନ୍ୟୁଜ୍ଟା ହେଲା ବୋଲିକିରି ନାଇଁ କି ନ୍ୟୁଜ୍ କାହିଁ କଲ ବୋଲିକିରି ନ୍ୟୁଜ୍ଟା ହେଲା ବୋଲିକିରି ମୁଁ କାଲି ଚିତ୍ରକୋଣ୍ଡା ଥାନାରେ ନେଲେ ଆଉ ଆଜି ଏବେ କୋର୍ଟ ଫରୱାର୍ଡ଼ କରିଛନ୍ତି।
କ'ଣ କହିଲେ ଆପଣଙ୍କୁ ନେଲା ପରେ ଆଇଆଇସି?
ନେଇକିରି ଗଲେ, କାହିଁ ବିଚାର ହେଇଥିଲା, ତମେ ନ୍ୟୁଜ୍ କାହିଁ କଲ ଗଲା ମୁଁ।
ରାଗିଗଲେ ଆଇଆଇସି, କାହିଁକି ଏ ନ୍ୟୁଜ୍ କଲ? ଘଟଣାର ଦିନକ ପରେ ସାମ୍ବାଦିକକୁ ଉଠେଇ ଆଣିଲା ପୁଲିସ। ଦଫା 341, 323, 394, 506 ଏବଂ 34 ଆଇପିସିରେ କଲା କୋର୍ଟ ଚାଲାଣ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନାର କଥା। ଚୋରା ମଦ ବେପାରୀ ଏବଂ ଆଇଆଇସିଙ୍କ ରାସ୍ତାରେ କଣ୍ଟା ସାଜିଲେ ସାମ୍ବାଦିକ ଧମେଶ ଚନ୍ଦ୍ର ଖରା। କଣ୍ଠରୋଧ ପାଇଁ ଖେଳିଲେ ଡାଟି ଗେମ୍। ମଦ ବେପାରୀ ବିହାରୀ ବାବୁଙ୍କ ପାଇଁ ସାଜିଲେ ହାତ ବାରିସୀ। ମଦ ବେପାରୀଙ୍କୁ ଜ୍ୱାଇଁ କୁଣିଆ କରି ତାଙ୍କ ଏତଲା ବଳରେ ବନ୍ଧା ହେଲେ ସାମ୍ବାଦିକ। କଥାରେ ଅଛି, 100 ଦୋଷୀ ଖସିଯାଆନ୍ତୁ ପଛେ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏହାର ମାନେକୁ ପୁରା ବଦଳାଇ ଦେଇଛନ୍ତି ଚିତ୍ରକୋଣ୍ଡାର କରିତକର୍ମା ଆଇଆଇସି ମୁକୁନ୍ଦ ମାଲେକା। ପୁରା ଘଟଣା ଜାଣିଲେ ଆପଣ ବୁଝିପାରିବେ କେମିତି ଏଠି ପୁଲିସ ଆଇନର ଧଜିଆ ଉଡ଼େଇଛି। ଚାଲାଣ ହେଉଥିଲା ଚୋରା ମଦ। ଏହାର ସୁରାଗ ପାଇ ସାମ୍ବାଦିକ ଭିଡ଼ିଓ ସୁଟିଂ କଲେ, ହେଲେ ରାଗିଗଲେ ମାଲେକା ବାବୁ। ସାମ୍ବାଦିକଙ୍କ ମୋବାଇଲ ଛଡ଼େଇ ଡିଲିଟ୍ କରିଦେଲେ ସବୁ ପ୍ରମାଣ। ମଦ ବେପାରୀଙ୍କ ପାପ ଏକଦମ ଧୋଇଦେଲେ।
ଆପଣ ସେ ସୁଟିଂ କରିଥିବା ଭିଜୁଆଲଟା ଆପଣ ଡିଲିଟ କଲେ କାହିଁକି?
ହୁଁ। ଶୁଣନ୍ତୁ, ସେ ତାଙ୍କର ମ୍ୟାଟରଟା ତାଙ୍କ ଭିତରେ ସଲ୍ଭ ହେଲା, ସେଥିପାଇଁ ଡିଲିଟ୍ କରେଇଲି ତାକୁ।
ନା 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 ନା, ଆପଣ ଡିଲିଟ କାହିଁକି କରିବେ?
ହଁ,
ଆପଣଙ୍କର କୌଣସି ଅଧିକାର ନାହିଁ ଜଣଙ୍କୁ ମୋବାଇଲ ଛଡ଼େଇକି ନେଇକି ଡିଲିଟ କରିଦେବାଟା। ସିଏ ତାଙ୍କର କମ୍ପ୍ରମାଇଜ ହଉ କି କମ୍ପ୍ରମାଇଜ କଣ ଅଛି, ଆପଣ ଡିଲିଟ କଲେ କାହିଁକି? ମୁଁ ମୋ କୋଶ୍ଚିନ୍ ଏ ଦିଟାର ଆନ୍ସର ଦିଅନ୍ତୁ, କାହିଁକି ଡିଲିଟ କଲେ ଆପଣ?
କିଛି ହେଇନି, ଡିଲିଟ୍ ହେଇନି ହେଲା।
କହିଲି ପରା, ଆପଣ ତ ଏବେ ନିଜେ କହୁଛନ୍ତି ନେଇକି ମୁଁ ଡିଲିଟ କଲି, ପୁଣି କହୁଛନ୍ତି ଆପଣ ସେ କଥାଟାକୁ, ଆପଣ ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟରୀ କରୁଛନ୍ତି।
ଇଲିଗାଲ ମଦ ଚାଲାଣ ହେଉଥିବା ଜାଣିବି ନୀରବ ରହିଲେ ଆଇଆଇସି ମାଲେକା।
ସେ ଯଦିଓ ଇଲିଗାଲ ନଉଥିଲା, କିନ୍ତୁ ଆକୁ ତ ଅଧିକାର ନାହିଁ ନା ସେ ଅଟକେଇବା ପାଇଁ କି କହୁନାହାନ୍ତି।
ଯଦି ଆପଣ ବି ଏବେ ଭାବୁଛନ୍ତି ଇଲିଗାଲି ନଉଥିଲା, ତା ପାଇଁ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆପଣ?
ତା ପାଇଁ ଆମେ କେସ୍ କରୁଛୁ।
କଣ କେସ୍ କରିଛନ୍ତି ତାକୁ? ଇଲିଗାଲ ତ ନେଲେ ଆପଣ ସାଙ୍ଗେ ସାଙ୍ଗେ ଏକ୍ସାଇଜ କି ଡାକିକି ତାକୁ ଫରୱାର୍ଡ କରିବା କଥା କରିଛନ୍ତି।
ମଦ କେସ୍ଟା କଣ ଥାନାରେ ହୁଏନି କି?
ହଁ, ଠିକ ଅଛି, ଯଦି ଆପଣଙ୍କ ମାର୍ଫତ ହଉଛି ତାହେଲେ କଲେନି।
ହଁ
ଆଇଆଇସିଙ୍କ ଆଖିରେ ଚୋରା ମଦ ବେପାରୀ ଏଠି ସାଧୁ, ହେଲେ ବନ୍ଧା ହେବେ ସାମ୍ବାଦିକ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ଆଗାମୀ ଅଧ୍ୟାୟରେ ଆମେ ଖୋଲିବୁ ଆଇଆଇସି ମୁକୁନ୍ଦ ମାଲେକାଙ୍କ ପୋଲ୍। ଆଇଆଇସି ଚିତ୍ରକୋଣ୍ଡା କେତେ କହୁଛନ୍ତି ସତ।
ଆପଣ ଯୋଉ ବର୍ତ୍ତମାନ ମଦ ଯୋଉ ଗାଡିଟା ବି ଯାଇଥିଲା ଥାନା ଭିତରକୁ, ସେ ଚୋରା ମଦ ଯାଇଥିଲା ନା ନାଇଁ?
ହଁ, ଚୋରା ମଦ ନୁହଁ, ସିଏ ତାର କାଉଣ୍ଟର ନେଇକି ଯାଉଥିଲା।
ଆଉ କଣ କାଉଣ୍ଟରରୁ କଣ ନେଇକି ଯାଇଥିଲା?
ଚୋର କାଉଣ୍ଟର ତାର ସବୁ କାଉଣ୍ଟରକୁ ନଉଥିଲା।
ଆପଣ ବା ଜଣେ ପୋଲିସ ଅଫିସର, ଆଇଆଇସି, ଆପଣ ମତେ ପୁଣି କହୁଛନ୍ତି କାଉଣ୍ଟରରୁ ଯାଉଛି ସବ୍ କାଉଣ୍ଟର। କୋଉଠି ତ ମୁଁ ନୂଆ ଶୁଣିଲି ଆପଣ ଗୋଟେ ସବ୍ କାଉଣ୍ଟର କୋଉଠି, ତାର ଲାଇସେନ୍ସ କଣ ଅଛି ଆଜ୍ଞା?
Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।